କାଳିସୀ ଲାଗିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଠମଲ୍ଲିକ ବିଧାୟକ ରମେଶ ସାଏ। କାଳିସୀ ଲାଗିବା ଖବରକୁ ସେ ଖଣ୍ଡନ କରିଛନ୍ତି। ରମେଶ ସାଏ କହିଛନ୍ତି, ଆମ୍ବସରମୁଣ୍ଡା ପଞ୍ଚାୟତରେ ଗଣ୍ଡୋ ସମାଜର ଆରାଧ୍ୟ ଦେବତା ଜଙ୍ଘା ବଡ଼ଦେବଙ୍କ ପୂଜାରେ ସେ ଯୋଗ ଦେଇଥିଲେ। ଏହି ପୂଜାରେ ପୁରୁଖା ଲୋକଙ୍କୁ ଖଣ୍ଡା ଧରାଇବାର ପରମ୍ପରା ରହିଛି। ସେଠାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାରୁ ଶୋଭାଯାତ୍ରାରେ ତାଙ୍କୁ ଖଣ୍ଡା ଧରାଇ ଦିଆଯାଇଥିଲା। ଘଣ୍ଟା ଘଣ୍ଟା ଏବଂ ଢୋଲର ତାଳେ ତାଳେ ସେ ନାଚିବାକୁ ଚେଷ୍ଟା କରିଥିଲେ। ତାଙ୍କୁ କାଳିସୀ ଲାଗିନଥିଲା ବୋଲି କହିଛନ୍ତି ରମେଶ ସାଏ। ଏମିତି ଘଟଣାକୁ ବି ସେ ବିଶ୍ୱାସ କରନ୍ତି ନାହିଁ ବୋଲି କହିଛନ୍ତି। ଏହା ସହିତ ସେ କହିଛନ୍ତି, ଯିଏ ଖଣ୍ଡା ଧରିଥାଏ ତାଙ୍କୁ ଲୋକେ ପୂଜା କରନ୍ତି। ସେଥିପାଇଁ ଶୋଭାଯାତ୍ରାରେ ନାଚିବା ବେଳେ ଖଣ୍ଡା ଧରିଥିବାରୁ ତାଙ୍କୁ ଲୋକେ ପୂଜା କରିଥିଲେ ବୋଲି କହିଛନ୍ତି ରମେଶ ସାଏ। ଗତକାଲି ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା।
ଆମେ ହେଉଛୁ ପ୍ରକୃତିର ପୂଜକ ଏବଂ ଆମ ସମ୍ପ୍ରଦାୟ ଆଜି ନୁହଁ, ଆବାହମାନ କାଳରୁ ଆପଣ ଖଣ୍ଡା ପୂଜା କରିଆସିଛି ଏବଂ ଜଙ୍ଘାଦେବ ଲିଙ୍ଗାଦେବଙ୍କର ମଧ୍ୟ ଗତକାଲି ଆପଣଙ୍କର ଅଲ୍ ଓଡ଼ିଶାରେ ପୂଜା ଥିଲା। ତେଣୁ ଏହା କହିବା ବିଲକୁଲ ନିରର୍ଥକ। ତେଣୁ ଯେଉଁମାନେ କହୁଛନ୍ତି ସେ ଆମ ଜାତିର ଦେବତା, ଯେଉଁମାନେ ସବୁ ପୂଜକ ପୂଜା ପାଉଛନ୍ତି ଇଷ୍ଟଦେବ, ତାଙ୍କୁ ସେମାନେ ଜାଣନ୍ତି ନାହିଁ, ଯାହାଥିପାଇଁ ସେମାନେ କହୁଛନ୍ତି ଇଏ କାଳିସୀ ଆସିଲା।